ଆସାମ ଗୁଆହାଟୀର ହିତେଶ୍ୱର ସାଇକିଆ କଲେଜ ପରିସରରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଜୁକେସନ ସମିଟ୍ ଅନୁଷ୍ଠିତ ହୋଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଜୁକେସନ ଫର ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନକୁ ସଫଳ କରିବାକୁ ଏହା ଏକ ପଦକ୍ଷେପ। ଶିକ୍ଷାଭିତ୍ତିକ ପ୍ରତିଯୋଗିତାରେ 24ଟି କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କିଟ୍ର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରଫେସର ସମରେନ୍ଦ୍ର ଦଣ୍ଡପାତ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲର ନିର୍ଦ୍ଦେଶକ ଡକ୍ଟର ୟୁଏନ୍ ମୂର୍ତ୍ତି, କଟନ ୟୁନିଭର୍ସିଟିର ଉପକୁଳପତି ପ୍ରଫେସର ଭବେଶ ଚନ୍ଦ୍ର ଗୋସ୍ୱାମୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥାଗତ ଶିକ୍ଷା ଉପରେ ପର୍ଯ୍ୟବେସିତ ନୁହେଁ, ବରଂ ମୂଲ୍ୟବୋଧ ଏବଂ ଅନ୍ତର୍ନିହିତ ମେଧାର ବିକାଶ ଉପରେ କିଟ୍ ଗୁରୁତ୍ୱ ଦେଇଛି। ସେବା ଏବଂ ଶିକ୍ଷାର ନିଦର୍ଶନକୁ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିପାଦିତ କରିଛନ୍ତି, ଯାହାକି ଆଜି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଧ୍ୱନିତ ହେଉଛି। ଶୃଙ୍ଖଳା ହିଁ ଶିକ୍ଷାର ଭିତ୍ତିକୁ ସୁଦୃଢ଼ କରେ, ଯାହାକି କିଟ୍ର ଶିକ୍ଷା ବ୍ୟବସ୍ଥାରୁ ଏହା ପ୍ରମାଣିତ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରଫେସର ସମରେନ୍ଦ୍ର ଦଣ୍ଡପାତ ଏହା କହିଛନ୍ତି। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଉପରେ ବିଶେଷ ନଜର କିଟ୍ ଦେଇଥିବା କଟନ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଭବେଶ ଚନ୍ଦ୍ର ଗୋସ୍ୱାମୀ ବକ୍ତବ୍ୟ ରଖିଛନ୍ତି। ସମ୍ମିଳନୀରେ କିଟ୍ର ଅନ୍ୟତମ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ମହାପାତ୍ର, ଆଡମିସନ ଅଫିସର ସରୋଜ କୁମାର ଷଢ଼ଙ୍ଗୀ, ଡକ୍ଟର ତୁଷାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
The students are really bright, but they need some kind of a guidance and awareness in this region. Certainly, this kind of programs will boost their confidence and it will give a guidance how to go ahead and what career to be taken up in their future.
One thing I will really congratulate the founder person here, Professor Samanta, because whatever he wanted to do, he has done it really. So I really thank from the people of Northeast.
This year also, like every year, we have taken initiative since last 6 to 7 years to propagate the message of education for all, because our honorable founder of KIIT University, he believes that education is the most powerful social instrument to transform the lives.
କିଛି ପ୍ରଶ୍ନ ପଚାରିଥିଲୁ ଏବଂ ସେମାନେ ସମସ୍ତ ପ୍ରଶ୍ନର ଆନ୍ସର, କୋଶ୍ଚିନ୍ ଆନ୍ସର ଦେଇଥିଲେ ଏବଂ ଆମର ପ୍ରତିଷ୍ଠାତା ମହୋଦୟ ଡକ୍ଟର ସାମନ୍ତଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏହି ଏଜୁକେସନ୍ ଫର୍ ଅଲ୍ ସମସ୍ତଙ୍କର ଆଦୃତ ହୋଇଛି ଏବଂ ସର୍ବଶେଷରେ ଅଭିଭାବକ ଓ ଶିକ୍ଷକମାନେ ମଧ୍ୟ ଏହାକୁ ବେଶ ପ୍ରଶଂସିତ କରିଛନ୍ତି।
Well, this is for the second time probably in Guwahati. The KIIT University have organized this educational summit for the better health, education, and as well as the employment. Education summit, various dignitaries have delivered their deliberation regarding the education system and the upliftment of the students.
I searched and then I realized how great initiatives this deemed to be university has taken, like the largest tribal school. And I think it's a very great step in the field of education.
ଦେଶ ଏବଂ ଜାତି ପାଇଁ କିଟ୍ ଏବଂ କିସ୍ ଯେଭଳି ଗର୍ବ ସୃଷ୍ଟି କରିଛି, ସେହି ଧାରାକୁ ବର୍ତ୍ତମାନର ଶିକ୍ଷା ପଦ୍ଧତି, ବର୍ତ୍ତମାନର ଶିକ୍ଷାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ସେହି ଧାରା ପ୍ରତିଟି ସ୍ତରରେ ପ୍ରଭାବିତ ହେବା ଉଚିତ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ଅନୁପ୍ରାଣିତ ହେବେ ଏବଂ ସେମାନଙ୍କ ଲକ୍ଷ୍ୟ ପଥକୁ ଆହୁରି କୁସୁମିତ କରିବେ। ଗୁଆହାଟୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।